ବନ୍ଧୁ, ଆପଣଙ୍କର ପଞ୍ଚାୟତର, ଆପଣଙ୍କର ଗାଁର ଭତ୍ତା ଲିଷ୍ଟ, କେନ୍ମାନେ ଟଙ୍କାଟା ପାଉଛନ୍, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ବିକଳାଙ୍ଗ ଭତ୍ତା ହଉ, ଯିଏ ଯାହା ଭତ୍ତା ପାଉଥାଉ, ଆପଣମାନେ ସମସ୍ତଙ୍କର ଲିଷ୍ଟଟା ଚେକ୍ କରିପାରିବେ, କାହାର ନାଁଟା ଅଛି ଆଉ କେନ୍ମାନେ ଆବେଦନଟା କରିଥିଲେ ଆଉ କେନ୍ମାନେ ଟଙ୍କାଟା ପାଉଛନ୍। ବର୍ତ୍ତମାନ ନୂଆ ଲିଷ୍ଟଟା ଆସିଯାଇଛି, ଭତ୍ତା ଲିଷ୍ଟ। ଆପଣମାନେ ଆପଣଙ୍କ ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ ଅତି ସହଜରେ। ଆପଣମାନଙ୍କୁ ଏରୁ ଜେଡ଼୍ ତକ୍ ଜଣାବା ଲାଗି ଚାହିଁବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆଇଛନ୍, ତାହେଲେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବା, ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ। ଆସୁନ୍ ଦର୍ଶକ ବନ୍ଧୁ, ଜାନମା କେନ୍ତା ଚେକ୍ କରିପାରିବେ। ପହଲା ଆପଣଙ୍କ ନିଜର ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲ୍ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ NASP। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ପହଲା ଅପସନ୍ରେ ଲେଖା ଅଛି NSAP। ପହଲା ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦର୍ଶକ ବନ୍ଧୁ, ଏହି ପ୍ରକାର ଇଣ୍ଟରଫେସ୍ ଓପନ୍ ହେଇଯିବା। ଇନ ଗୋଟେ ପପଅପ୍ଟେ ଆସିଯିବା। ପପଅପ୍କୁ ଆପଣମାନେ କାଣା କରିବେ? କ୍ଲୋଜ୍ ଲେଖା ଅଛି, କ୍ଲୋଜ୍ ନ କ୍ଲିକ୍ କରିଦେଇ ସାରିଲା ପରେ ଅଟୋମେଟିକ୍ ହଟିଯିବା। ତାପରେ ଗୋଟେ ଅପସନ୍ଟେ ଲେଖା ଅଛି, ଉପରେ ଦେଖିପାରୁଥିବେ ସାଇଡ଼୍କୁ ଥ୍ରୀ ଡଟ୍ଟେ ଅଛି, ଥ୍ରୀ ଡଟ୍ ନ କ୍ଲିକ୍ କରିବେ। ତାପରେ ଆପଣଙ୍କର ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଆସିଯିବା। ଇନ ଗୋଟେ ଅପସନ୍ଟେ ଲେଖା ଅଛି ରିପୋର୍ଟ। ରିପୋର୍ଟ ନ ଜଷ୍ଟ ଟିକେ ଠୋଟେଇ ଦେବେ ଆପଣଙ୍କର ଆଙ୍ଗୁଠିରେ। ତାପରେ ଦର୍ଶକ ବନ୍ଧୁ, ଏଇ ପ୍ରକାର ଇଣ୍ଟରଫେସ୍ ଓପନ୍ ହେଇଯିବା। 3 ନମ୍ବର ଅପସନ୍ରେ ଲେଖା ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼। 3 ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏହି ପ୍ରକାର ଷ୍ଟେଟ୍ ଡ୍ୟାସବୋର୍ଡ଼ର ଓପନ୍ ହେଇଯିବା ଇଣ୍ଟରଫେସ୍ଟା। ଇନ କାଣା କରିବେ? ଏଡ୍ରେସଟା ଦେଇଦେବେ। ଷ୍ଟେଟ୍ ଇନ ଲେଖା ଅଛି, ତ ଆମେ ଦେଖବାର୍ ଲାଗି ଯାଉଛୁ ଓଡ଼ିଶା। ଓଡ଼ିଶା ଇନ ସିଲେକ୍ଟ କରିଦେବେ। ତାପରେ ଇନ ସିଲେକ୍ଟ କରିଦେବେ ଅଲ୍ ସେଣ୍ଟର ସ୍କିମ୍। ତାପରେ ଇନ ଲେଖା ଅଛି ଦେଖୁନ୍ ଏରିଆ। ଆପଣମାନେ ଯଦି ଗାଁ ଗହଳିର ହେଇଥିବେ, ତାହେଲେ ଆପଣମାନେ ରୁରାଲ୍ ଦେଇଦେବେ। ଯଦି ସହରର ହେଇଥିବେ, ଉର୍ବାନ୍ ଦେଇଦେବେ। ତ ମୁଇଁ ରୁରାଲ୍ ଦେଇଦେଉଛେଁ। ତାପରେ ଇନ ଲେଖା ଅଛି କ୍ୟାପଚା କୋଡ଼ଟା ଭରିଦେବେ। ସେମ୍ ଟୁ ସେମ୍ କ୍ୟାପଚା କୋଡ଼ଟା ଭରିଦେବେ। ତାପରେ ସବମିଟ୍ ଲେଖା ଅଛି, ସବମିଟ୍ ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ତଳକୁ ଆସିଯିବେ। ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼ଟା ଅଲରେଡ଼ି ଭୁଲ ହେଇଯାଇଛି, ଆଉ ଗୋଟେ ଥର ଦେଇଦେମା। ଆପଣମାନେ ବି ଧ୍ୟାନ ସେ କ୍ୟାପଚା କୋଡ଼ଟା ଦେଇଦେବେ। ଦର୍ଶକ ବନ୍ଧୁ, ଦେଖୁନ୍, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନୁ ଆସିଯିବା ଆମ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟର ଇନୁ ଆସିଯିବା। ଆଉ ବେନିଫିସିଆରୀ ଟୋଟାଲ୍ ଲିଷ୍ଟ, କେନ୍ ଡିଷ୍ଟ୍ରିକ୍ଟରେ କେତେ ଭତ୍ତା ଟଙ୍କା ପାଉଛନ୍ ଆଉ ଲିଷ୍ଟଟା କେତେ ଅଛି, ଇନ ସବୁ ଅଲରେଡ଼ି ଆସିଯିବା ଆପଣଙ୍କର ସାମ୍ନାରେ। ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟର ହେଇଥାଉ, ସେ ଡିଷ୍ଟ୍ରିକ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ତାପରେ ଆସିଯିବା ଆପଣଙ୍କର ବ୍ଲକ୍। ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣମାନେ କେନ୍ ବ୍ଲକ୍ର, ସେ ବ୍ଲକ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦର୍ଶକ ବନ୍ଧୁ, ଆଉ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣମାନଙ୍କର ପଞ୍ଚାୟତର ଆସିଯିବା। ପଞ୍ଚାୟତରେ ଟୋଟାଲ୍ କେତେ ଜଣ ଭତ୍ତା ଟଙ୍କା ପାଉଛନ୍ ଆଉ କେତେ ଜଣଙ୍କର ଲିଷ୍ଟଟା ଅଛି, ଆଉ କେନ୍ମାନେ ନୂଆ କରି ଆବେଦନଟା କରିଥିଲେ, ତାଙ୍କର ବି ନୂଆ ଲିଷ୍ଟଟା ଆସିଯିବା। ଟୋଟାଲ୍ ଲିଷ୍ଟଟା ଆପଣମାନେ ଦେଖବାର୍ ଲାଗି ପାଇପାରିବେ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା କେନ୍ମାନେ ପାଉଛନ୍, ସବୁ ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ଆଉ ଟୋଟାଲ୍ କେସ୍ ଆକାଉଣ୍ଟର ଟଙ୍କା କେନ୍ମାନେ ପାଉଛନ୍ ଦେଖବାର୍ ଲାଗି ପାଇପାରିବେ। ଆଉ ବ୍ୟାଙ୍କ ଆକାଉଣ୍ଟରେ କେନ୍ମାନେ ଟଙ୍କାଟା ପାଉଛନ୍, ସେଟା ବି ଦେଖିପାର ଲାଗି ପାଇପାରିବେ। ତାପରେ ଦର୍ଶକ ବନ୍ଧୁ ଦେଖୁନ୍, ଆପଣମାନେ ଯେନ୍ ପଞ୍ଚାୟତର, ସେ ପଞ୍ଚାୟତରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆସିଯିବା ଆପଣଙ୍କର ଗାଁ।
ଆପଣଙ୍କର ପଞ୍ଚାୟତର ଟୋଟାଲ୍ ଲିଷ୍ଟ ଆସିଯିବା। ଆପଣମାନେ ଆପଣଙ୍କର ଯାହାର ନାଁଟା ବି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍, ଇନୁ ଆପଣମାନେ ଚେକ୍ କରିପାରିବେ। ଯଦି ନୂଆ କରି ଆବେଦନଟା କରିଥିଲେ, ଆପଣ ଯଦି ନୂଆ କରି ଆବେଦନଟା କରିଛନ୍, ଯଦି ଆପଣଙ୍କର ନାଁଟା ଅଛେ, ତାହେଲେ ଆପଣମାନେ ଭତ୍ତା ଟଙ୍କା ପାଇପାରିବେ। ଦେଖୁନ୍, ଯାହାର ନାଁଟା ବି ଆସିଯିବା ଇନ, ତାପରେ ଏଚ୍ ଆସିଯିବା। ଇନୁ ଆପଣମାନେ ଚେକ୍ କରିପାରିବେ। ଭତ୍ତା ଲିଷ୍ଟର ନୂଆ ଲିଷ୍ଟଟା ବର୍ତ୍ତମାନ ଆସିଯାଇଛି, ଆପଣମାନେ ଚେକ୍ କରିଦଉନ୍। ଯାହାର ନାଁ ବି ଆପଣମାନେ ଯଦି ଚେକ୍ କରବାର୍ ଲାଗି ଚାହୁଁଛନ୍, ଚେକ୍ କରିପାରିବେ ଆରାମସେ। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ।